ବଢୁଛି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କ ଅଡୁଆ। ପୁଣି ଜେରା କରିପାରେ ଇଡି। ବରପଦା ଇଞ୍ଜିନିୟରିଂ କଲେଜର 20 କୋଟି ଟଙ୍କା ଜମି ଦୁର୍ନୀତି ମାମଲାରେ ଗତକାଲି ତାଙ୍କୁ ମାରାଥନ ଜେରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। 17 ଘଣ୍ଟା ଧରି ଜେରାରେ ପ୍ରୟାସକାନ୍ତିଙ୍କୁ 50 ପ୍ରଶ୍ନ। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତିରେ ତାଙ୍କର କ'ଣ ରହିଛି ସମ୍ପୃକ୍ତି? ବିଲ୍ଡର ଦେବବ୍ରତ ଧୀରଙ୍କ ସହିତ ଲିଙ୍କ କ'ଣ? ଦେବବ୍ରତଙ୍କୁ କାହିଁକି କଲେଜ ଜମି ହସ୍ତାନ୍ତର କରାଯାଇଛି? ତାଙ୍କଠାରୁ କେତୋଟି ଗାଡ଼ି ଓ ଅନ୍ୟ ଦାମୀ ଗିଫ୍ଟ ପାଇଛନ୍ତି? ଏମିତି ପ୍ରଶ୍ନ ପଚାରିଥିଲେ ଇଡି ଅଧିକାରୀ। ଗତକାଲି ଦିନ ପ୍ରାୟ 10:30 ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ ପ୍ରୟାସକାନ୍ତି ସାମଲ। ଭୋର 4:30ରୁ ଇଡି କାର୍ଯ୍ୟାଳୟରୁ ବାହାରିଥିଲେ ପ୍ରୟାସକାନ୍ତି। ଜେରାରୁ ତାଙ୍କଠାରୁ ଇଡି କୌଣସି ସନ୍ତୋଷଜନକ ଉତ୍ତର ପାଇନଥିବା କୁହାଯାଉଛି। ପ୍ରୟାସଙ୍କ ତିନୋଟି ମୋବାଇଲ ଜବତ କରି ଡାଟା ନେଇଛି ଇଡି। ଏଥିରୁ ଜମି ଦୁର୍ନୀତିର ଗୁମର ଖୋଲିବ ବୋଲି ଆଶା ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲାପଟପ୍ ସହିତ ବିଭିନ୍ନ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ରୁ ତଥ୍ୟ ଉଦ୍ଧାର ଚାଲିଛି। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ ପ୍ରୟାସକାନ୍ତିଙ୍କ ସମେତ 7 ଜଣଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନିକଟରେ ବିଧାୟକ ପ୍ରଫୁଲ୍ଲ ସାମଲ ମଧ୍ୟ ଇଡିରେ ହାଜର ହୋଇଥିଲେ। କିଛିଦିନ ତଳେ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ଚଢ଼ାଉ କରିଥିଲା। ଭୁବନେଶ୍ୱର ଏବଂ ଭଦ୍ରକର ଏକାଧିକ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ଚଢ଼ାଉ କରିଥିଲା। ଏ ସମୟରେ ଗୋଟିଏ କାର୍ ସହିତ 9 ଲକ୍ଷ ଟଙ୍କା ଜବତ କରିଥିଲା ED. Bureau report, Kalinga TV.